ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ନିଜ ଇନଷ୍ଟାଗ୍ରାମ ପେଜ୍ରେ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଧୋନି। 2019 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ପରଠୁ କୌଣସି ମ୍ୟାଚ୍ ଖେଳିନଥିଲେ ଧୋନି। ଗତ କିଛି ଦିନ ଧରି ତାଙ୍କ ଅବସରକୁ ନେଇ କଳ୍ପନା ଜଳ୍ପନା ହେଉଥିଲା। ତେବେ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣି ଶନିବାର ନିଜର ଅବସର କଥା ଘୋଷଣା କରିଛନ୍ତି। ଏମ୍ଏସ୍ଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହୋଇଥିଲା। 2011 ବିଶ୍ୱକପ୍ ପୂର୍ବରୁ 2007 ଟି20 ବିଶ୍ୱକପ୍କୁ ପ୍ରଥମ ଥର ପାଇଁ ଜିତିଥିଲା ଟିମ୍ ଇଣ୍ଡିଆ। 2013ରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ ତାଙ୍କର ନେତୃତ୍ୱରେ ତିନୋଟି ଫର୍ମାଟ୍ରେ ବିଶ୍ୱ ଚାମ୍ପିୟନ ହୋଇଥିଲା। ପ୍ରଥମ ଥର ପାଇଁ କୌଣସି ଅଧିନାୟକ ଏପରି ସଫଳତା ହାସଲ କରିଛନ୍ତି। 2011 ବିଶ୍ୱକପ୍ ଜିତି ସଚିନଙ୍କର ସ୍ୱପ୍ନ ସାକାର କରିବା ହେଉ କିମ୍ବା ଟିମ୍ ଇଣ୍ଡିଆକୁ ସଫଳତାର ଶୀର୍ଷରେ ପହଞ୍ଚାଇବା, ସବୁ କ୍ଷେତ୍ରରେ ଧୋନିଙ୍କର ଦକ୍ଷତା ତାଙ୍କୁ ଅନ୍ୟ ଅଧିନାୟକଙ୍କଠୁ ଭିନ୍ନ ଭାବରେ ପରିଚିତ କରିଥିଲା। Best finisher, best wicket keeper, batsman, best fielder ଥିଲେ ଧୋନି। ସେପଟେ ଅବସର ଘୋଷଣା ସତ୍ତ୍ୱେ ଚଳିତ ବର୍ଷର ଆଇପିଏଲ୍ ଖେଳିବେ ଧୋନି।
ଗୋଟେ ବଡ ଖାସିୟତ ଥିଲା ଯେ ସିଏ ସିନିୟର ଏବଂ ଜୁନିୟରର ଯୋଉ ଡିଭାଇଡଟା ଥିଲା, ସେଇଟା ସେ ଟୋଟାଲି ଭାଙ୍ଗି ଦେଇଥିଲେ। ଏବଂ ଗୋଟେ ସିନିୟର ପ୍ଲେୟର ହବ ବା ଜୁନିୟର ପ୍ଲେୟର ହଉ, ସେମାନେ କମ୍ଫର୍ଟେବଲ ଫିଲ୍ କରୁଥିଲେ। ତାଙ୍କର ଯାହା ଗ୍ରିଭାନ୍ସେସ୍ ବା ତାଙ୍କର ଯାହା କ୍ରିକେଟିଂ ପ୍ରୋବ୍ଲେମ ବା ତାଙ୍କର ଯାହା କୋଉଠି ସିଏ ଡିସ୍କମ୍ଫର୍ଟ ଫିଲ୍ କରନ୍ତି, ସେମାନେ କ୍ୟାପ୍ଟେନ ସହିତ କଥା ହେଇପାରୁଥିଲେ, ଯାହାକି ଧୋନି ଅନେକ ମାତ୍ରାରେ ସଲ୍ଭ କରୁଥିଲେ। ଏବଂ ତା ଦ୍ୱାରା କଣ ହଉଥିଲା, ଗୋଟେ ଟିମ୍ ବଣ୍ଡିଙ୍ଗ ଆଉ ଗୋଟେ ଟିମ୍ ଜେଲିଂ ହଉଥିଲା। ତ ମୁଁ ମନେ ପକେଇବି ଭାଇଜାଗର ତାଙ୍କର ଯୋଉ ସେଞ୍ଚୁରୀ, ଯୋଉ ଫାର୍ଷ୍ଟ ସେଞ୍ଚୁରୀ କରିଥିଲେ ଓଡିଆଇର, ତାଙ୍କୁ ଟିମ୍ ମିଟିଂ ହେଇଥିଲା। ମୁଁ ସିଲେକ୍ଟର ସେତେବେଳେ ଥିଲି। ଟିମ୍ ମିଟିଂରେ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ ଥିଲେ। ସେତେବେଳେ ଡିସ୍କସନ ହେଇକି ତାକୁ କୁହାହେଇଥିଲା ଯେ ଆମେ ଯେହେତୁ ସିରିଜ ଜିତି ଯାଇଛୁ, ତାଙ୍କୁ ପ୍ରମୋଟ କରିବା ବ୍ୟାଟିଂ ଅର୍ଡରରେ। ଏବଂ ଧୋନିକୁ ସେତେବେଳେ ପ୍ରମୋଟ କରାଯାଇଥିଲା ବ୍ୟାଟିଂ ଅର୍ଡରରେ ଏବଂ ସିଏ ଗୋଟେ ଧୁମାଦାର ଇନିଂସ ଖେଳିକି ଭାଇଜାଗରେ ସେଞ୍ଚୁରୀ ମାରିଥିଲେ। ସେଇଠି ତାଙ୍କର ଫାଉଣ୍ଡେସନ ପଡିଥିଲା towards big innings and big captaincy.
तो इस तरह से आज जो डिसीजन वो लिया, तो निश्चित रूप से ये चौंकाने वाली बात है, लेकिन उन्होंने इसकी सूचना बोर्ड को पहले दे रखी थी। उन्होंने जब जितने दिन भी आज खेले, अपने पूरे क्षमता को प्रस्तुत किया और आगे खेलते रहने के लिए अपने आईपीएल आज भी वो खेलेंगे। आज जैसे उन्होंने ट्वीट किया, ट्वीट इंस्टाग्राम में शेयर की, तो निश्चित रूप से आज भी वो वैसे ही फिट है जैसे पहले था।